ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ପାଖରେ ଯେଉଁ ଭାଇ ଅଛନ୍ତି, ଆଉ ତାଙ୍କ ପାଖରୁ ଜାଣିବା ଯେ ସିଏ ଯେଉଁ ଫାର୍ମିଂ କରୁଛନ୍ତି ଯେଉଁ କୁକୁଡ଼ାର, ସିଏ ବ୍ରଏଲର ରଖିଛନ୍ତି ଆଉ ତା ସାଙ୍ଗରେ ସେ କିଛି ଅଷ୍ଟ୍ରେଲିଆ କୁକୁଡ଼ା ରଖିଛନ୍ତି କଲର୍ ବାର୍ଡ଼। ଆଉ ସିଏ କାହିଁକି ଯେଉଁ ବ୍ରଏଲର ସାଙ୍ଗରେ ଅଷ୍ଟ୍ରେଲିଆ ବାର୍ଡ଼କୁ ରଖିଲେ, ଆଉ ଏଇ ଯେଉଁ ବିଜନେସ୍ରେ ତାଙ୍କର କେତେ କ'ଣ ଲାଭ ହେଉଛି, ଆଉ ଏଇ ବିଜନେସ୍ରେ ତାଙ୍କର ମେନ୍ ଯେଉଁ ରହିଲା ତାଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ୍ ସେ କେମିତି କରୁଛନ୍ତି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ନମସ୍କାର, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଟିକେ।
ମାନସ କୁମାର ଜେନା, ଘର ସରମରା, ଜିଲ୍ଲା ଭଦ୍ରକ, ବ୍ଲକ ବନ୍ତ।
ଏ ଯେଉଁ ଆପଣଙ୍କର ମାନେ ପୂର୍ବରୁ କୁକୁଡ଼ା ରଖୁଥିଲେ, ବ୍ରଏଲର କୁକୁଡ଼ା?
ହଁ, ବର୍ଷେ ଦେଢ଼ ବର୍ଷ ହେଲା ଷ୍ଟାର୍ଟ ହେଇଛି ଆଉ।
ମାନେ ଯେଉଁ କଲର୍ ବାର୍ଡ଼ ଆଉ ହେଉଛି ବ୍ରଏଲର ଆପଣ?
ନା, ଫାଷ୍ଟ ବ୍ରଏଲର ରଖୁଥିଲି।
ଫାଷ୍ଟ ବ୍ରଏଲର ରଖୁଥିଲେ, ତାପରେ
କଲର୍ ବାର୍ଡ଼ ୟାକୁ ମିଶେଇକି ରଖୁଛି।
ମାନେ ଏଇଟା କେଉଁଠି ଦେଖିଲେ ଏଟା ବେନିଫିଟ୍ ଭଲ ରହୁଛି ନା କେହି ଆପଣଙ୍କୁ କହିଲେ ଯେ ନା ଏ କୁକୁଡ଼ା ରଖ, ଭଲ ବେନିଫିଟ୍ ଆସୁଛି?
ନା, ଆମର ପ୍ରିୟ ସାର୍ କହିଥିଲେ, ପ୍ଲସ୍ ମୁଁ ଯାହା କତିରୁ ଆଣେ କୁକୁଡ଼ା, ସିଏ ମୋତେ ଏଇ ପ୍ଲାନ୍ଟା ଦେଇଥିଲେ, ଆଉ ଆମର ଯେଉଁ କ୍ଷିତୀଶ ବାବୁ ଦେଇଥିଲେ।
ଏଥିରେ ମାନେ ଲାଭ ଭଲ ରହୁଛି ବୋଧେ?
ସେଇଟା ଟିକେ ଅଧିକ ଲାଭ ରହୁଛି।
ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ାଟା?
ଅଷ୍ଟ୍ରେଲିଆରେ।
ଓହୋ ହୋ, ଯେଉଁ ଆଣୁଛନ୍ତି ଅଷ୍ଟ୍ରେଲିଆ କୁକୁଡ଼ା, ଇଏ ତାଙ୍କର ଚିଆଁ ଆପଣ କେଉଁଠୁ ପାଉଛନ୍ତି?
ଚିଆଁ ଭଦ୍ରକରୁ ଆଣୁ।
ଚିଆଁ ଭଦ୍ରକରୁ। ଆପଣଙ୍କର କେତେ ପିସ୍ କେତେ ଲେଖା ପଡ଼ିଯାଉଛି ଆପଣଙ୍କର ଗୋଟା?
ଆମର ଚିକ୍ସ ରେଟ୍ ନେଇକି ତାର ବାରି ଅନୁସାରେ ରେଟ୍ ଆସେ।
ଆପଣ ଏଇଗୁଡ଼ା କେତେରେ କିଣିଥିଲେ?
ଇଏ 30 ଟଙ୍କା ପିସ୍ ପଡ଼ିଥିଲା।
30 ଟଙ୍କା ପିସ୍ ପଡ଼ିଥିଲା। ଏଇଟା ଗୋଟେ ଦିନର ଚିଆଁ?
ଗୋଟେ ଦିନର ଚିଆଁ।
ତ ଏ ଯେଉଁ ବୋର୍ଡ଼ିଂଟା ଟୋଟାଲ୍ ସମାନ?
ଆଜ୍ଞା।
ଆଉ ଯେଉଁ କୁକୁଡ଼ାର ମ୍ୟାନେଜମେଣ୍ଟଟା ବି ପରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ସମାନ ନା ଅଲଗା ଆସିବ?
ନା, ସମାନ ଆସିବ।
ୟାର ଭ୍ୟାକ୍ସିନ୍ କେତେଟା ଲାଗୁଛି?
ଭ୍ୟାକ୍ସିନ୍ 3 ଥର ନେବେ।
ୟାର?
ୟାର ବି 3 ଥର, ତାଙ୍କର ବି 3 ଥର।
ତାଙ୍କର ବି 3 ଥର। ମାନେ ଫାଷ୍ଟ ଭ୍ୟାକ୍ସିନ୍ଟା କେତେ ଦିନ ଦିଆଯାଉଛି?
ଫାଷ୍ଟ ଭ୍ୟାକ୍ସିନ୍ 6 ଦିନ ଦିଆଯିବ, ସେକେଣ୍ଡଟା 7 ଦିନ ଗ୍ୟାପ୍ ପରେ ଦିଆଯିବ, ଥାର୍ଡ଼ଟା 7 ଦିନ 8 ଦିନ ଗ୍ୟାପ୍ କଲେ ଚଳିବ।
ଆଉ ଇଏ କେତେ ଦିନ ଲାଗିଯାଉଛି ଆପଣଙ୍କର ମାର୍କେଟ ମାନେ ବିକ୍ରି ପାଇଁ?
ସିଏ 55 ଦିନରୁ 60 ଦିନ ଆସିବ ଯେଉଁ ଅଷ୍ଟ୍ରେଲିଆ, ଇଏ 40 ଦିନ ଭିତରେ ଉଠିଯିବେ।
ସେଟା ଜଲ୍ଦି ଗ୍ରୋଥ୍ କରୁଛନ୍ତି ବ୍ରଏଲର ଗୁଡ଼ା, ସେଇଟା ଲେଟ୍ ଗ୍ରୋଥ୍ ହେଉଛି।
ସିଏ ଲେଟ୍ ଗ୍ରୋଥ୍ ହେବେ।
ହଉ, ଆପଣଙ୍କର ବର୍ତ୍ତମାନ କେତେ କୁକୁଡ଼ା ଅଛନ୍ତି ଏଠି?
ବର୍ତ୍ତମାନ ସିଏ ଅଛନ୍ତି 800, ଇଏ ଅଛନ୍ତି 600।
ହେଲା, ସେ 800, ଇଏ ଅଛନ୍ତି 600, ବ୍ରଏଲର 600 ଅଛନ୍ତି।
ବ୍ରଏଲର 600।
ଅଷ୍ଟ୍ରେଲିଆ କୁକୁଡ଼ାର ଗୋଟେ କୁକୁଡ଼ାର ପାଇଁ ଜାଗା କେତେ ଦରକାର ହେଉଛି?
ଏଟା 1.5 square foot.
1.5 square foot. ଆଉ ୟାର?
ଇଏ 1 ସ୍କୋୟାର ଫୁଟ।
ଏଟାକୁ 1 ସ୍କୋୟାର ଫୁଟରେ ରଖିଛନ୍ତି, ହେଲା।
ଆଜ୍ଞା।
ଓହୋ, ଆପଣଙ୍କର ଯେଉଁ ଘର ସାଇଜ୍ଟା କେତେ ଅଛି, ଏ ଯେଉଁ ଘର କରିଛନ୍ତି?
ଆମର ଏଇଟା ଅଛି 90 ଫୁଟରେ 16 ଫୁଟ।
90 ଫୁଟରେ 16 ଫୁଟ କରିଛନ୍ତି। ଏଇ ଏତିକି ସାଇଜ୍ର ଗୋଟେ ଘର ତିଆରି କରିବା ପାଇଁ ଆପଣଙ୍କୁ ମାନେ ଏଇଟା କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ପାଖାପାଖି 3 ଲକ୍ଷ ଭଳିଆ ଟଙ୍କା ଇନଭେଷ୍ଟ ହେବ।
ଘରଟାରେ?
ଘର ଆମର ଜାଲି ଆଉ ଡ୍ରିଙ୍କର ଫିଡର ସବୁ।
ମାନେ ଟୋଟାଲ?
ଟୋଟାଲ।
ଟୋଟାଲ ମାନେ କମ୍ପ୍ଲିଟ୍ ଘରଟା 3 ଲକ୍ଷ ଭଳିଆ ଆପଣଙ୍କ ଖର୍ଚ୍ଚ ହେଇଛି।
ହଁ, 3 ଲକ୍ଷ ଆସିବ।
ତାପରେ ଆପଣଙ୍କର ତ ଇଲେକ୍ଟ୍ରିଫିକେସନ୍ ଏଠି?
ଇଲେକ୍ଟ୍ରି ନାହିଁ, ମୋର ସୋଲାର ଲାଗିଛି।
ଆପଣ ସୋଲାର ସିଷ୍ଟମ୍ ୟୁଜ୍ କରୁଛନ୍ତି?
ହଁ, ପୁରା Solar system.
ଆପଣ 55 ଦିନରୁ 60 ଦିନ ଭିତରେ ଅଷ୍ଟ୍ରେଲିଆ କୁକୁଡ଼ା ରେଡ଼ି ହେଇଯାଉଛନ୍ତି ବିକ୍ରି ପାଇଁ।
ଆଜ୍ଞା।
ସେତିକି ଦିନ ଭିତରେ ୟାଙ୍କର ୱେଟ୍ କେତେ ପଳେଇ ଆସୁଛି?
ୱେଟ୍ ଏଭରେଜ 1900ରୁ 2200 ଭିତରେ ଆସିଯିବ।
1900ରୁ 2200 ଭିତରେ ୱେଟ୍ ପଳେଇ ଆସୁଛନ୍ତି। ଓହୋ, ୟା ତ ଟ୍ରିଟମେଣ୍ଟ ସେମ୍ ଇଏ?
ସେମ୍ ଟ୍ରିଟମେଣ୍ଟ ରହିବ।
କେତେ?
ଏଟାର ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର ସେ କୁକୁଡ଼ା ବଢ଼ିଲା ବେଳକୁ ଇଏ ହେଉଛି ଉଠି ଯାଇଥିବେ, ଫଳରେ ରନିଂଟା ହେଇଯାଏ। ତାମାନେ ସେ କୁକୁଡ଼ା ପଳେଇ ଆସିଲା ବେଳକୁ ଏଠିକି ଏ କୁକୁଡ଼ା ଉଠି ଯାଇଥିବେ, ସିଏ ତାଙ୍କର ପୁରା ଫାଙ୍କାରେ ରହିପାରିବେ।
ମାନେ ଇଏ ଉଠିଗଲା ବେଳକୁ ସିଏ ବଡ଼ ହେଇଯାଇଥିବେ।
ସିଏ ବଡ଼ ହେଇକି ଯେଉଁ 15 ଦିନ ଆମର ଗ୍ୟାପ୍ ରହୁଛି, ସେ 15 ଦିନରେ ଟୋଟାଲ ଫାର୍ମ ହେଉଛି କଭର ହେଇଯିବ।
କଭର ହେଇଯିବ।
ପ୍ଲସ୍ ଏଇ ଯେଉଁ 600 ବାର୍ଡ଼ ମୁଁ ଗୋଟେ ବ୍ୟାଚ୍ ଏକ ପ୍ରକାର ଉଠେଇଦେବି, ସିଏ ବଡ଼ ହେଲା ବେଳକୁ ଏ 600 ଉଠି ସାରିଥିବ।
ଆପଣଙ୍କର କୁକୁଡ଼ା ସବୁ ଏକାଥରେ ଉଠି ଯାଉଛି?
ହଁ।
ମାନେ ଆପଣଙ୍କର ସବୁ କଣ୍ଟାକ୍ଟ ଅଛି?
ହଁ, ଭଦ୍ରକ ହଁ, କଣ୍ଟାକ୍ଟ ଆମର ଯିଏ ଦାନା ଚିକ୍ସ ଆମକୁ ଯିଏ ଦେଉଛନ୍ତି, ସେ କଣ୍ଟ୍ରାକ୍ଟର ତାଙ୍କର ସବୁ ଅଛନ୍ତି, ସେ ବଟେଇକି ନେଇଯାଆନ୍ତି।
ଆପଣ କ'ଣ ମାନେ ଏଇ ଯେଉଁ ଦାନା ଦେଉଛନ୍ତି, ସେ କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା, ଏଇ ଯେଉଁ ବ୍ରଏଲର କୁକୁଡ଼ା ସେମ୍ ଦାନା ଖାଉଛନ୍ତି?
ସେମ୍ ଦାନା। ବର୍ତ୍ତମାନ ଇଏ ବଡ଼ ଦାନା ଖାଇବେ, ସେ ମିଡ଼ିୟମ୍ ଦାନା ଖାଇବେ। ସିଏ ମାନେ 1400 1500 ଉପରେ ହେଲେ ତାଙ୍କୁ ବଡ଼ ଦାନା ଦିଆଯିବ।
କେଉଁ କମ୍ପାନୀର ଦାନା ଦେଉଛନ୍ତି ବର୍ତ୍ତମାନ?
ୱିନର।
ୱିନର ଦେଉଛନ୍ତି।
ଆଜ୍ଞା।
ତାର ପ୍ୟାକେଟଟା କେତେ ସାଇଜ୍ର ଆସୁଛି?
ପ୍ୟାକେଟ୍ 50 କିଲୋ।
50 କିଲୋ ରେଟ୍ କେତେ ପଳେଇ ଆସୁଛି?
ଆମର ଏଇଠିକି 1650 ଲାଗୁଛି।
1650। ଆପଣଙ୍କର ବ୍ରଏଲର କୁକୁଡ଼ା ମାନେ ବିକ୍ରି ପାଇଁ ରେଡ଼ି ହେବା ପର୍ଯ୍ୟନ୍ତ ସେ କେତେ ଦାନା ଖାଇ ଦେଉଛନ୍ତି?
ଇଏ ପାଖାପାଖି ଗୋଟେ ବ୍ରଏଲର 3 କିଲୋରୁ 3.5 କିଲୋ ଦାନା ଖାଇବ ପର ପିସ୍।
3 କିଲୋରୁ 3.5 କିଲୋ ଖାଇଦେବେ। ଆଉ ସିଏ କଲର୍?
ସିଏ 5 କିଲୋ ଭଳି ଦାନା ଖାଇବେ।
5 କିଲୋ। ଇଏ 3ରୁ 3.5 କିଲୋ ଖାଇଲା ବେଳକୁ ସେ 5।
ସିଏ 5।
ମାନେ ସେଇଟା ଅଧିକ ଦାନା ଖାଉଛନ୍ତି।
ଆଜ୍ଞା।
ଅଧିକ ଦିନ ବି ରହୁଛନ୍ତି ଆପଣଙ୍କର ଫାର୍ମରେ?
ଅଧିକା ଦିନ ରହିବେ।
ଆମର ଯେଉଁ ଭାଇ ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ, ତ ତାଙ୍କୁ ଆପଣ କ'ଣ କହିବେ ଯେ କୁକୁଡ଼ା, ଏ ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ବିଜନେସ୍ ଆଉ ଦୁଇଟାକୁ ମିଶେଇକି କଲେ ଲାଭ ମାନେ ଅଛି, ମ୍ୟାନେଜମେଣ୍ଟଟାକୁ ଠିକ୍ କରିହେବ?
ଆଜ୍ଞା, ମ୍ୟାନେଜମେଣ୍ଟ ଯଦି ସେ ଠିକ୍ ସେ ଚଲେଇ ପାରିବେ, ତ ମୁଁ ଯେଉଁଭଳି ମିଶେଇକି ଛାଡ଼ିଛି, ତ ଏମିତିରେ ସିଏ ଗୋଟେ ବାର୍ଡ଼ କଲେ ସେ ସେଇଟା 60 ଦିନ ଲାଗିଯିବ କମ୍ପ୍ଲିଟ୍ ହେବାକୁ। ଯଦି ଦୁଇଟା ମିଶେଇ କରିବେ, ଫଳରେ କ'ଣ ହେବ, ଇଆଡ଼େ ଅଧେ ବ୍ରଏଲର ଗୋଟେ ବ୍ୟାଚ୍ ଉଠିଯିବ, ପ୍ଲସ୍ ସିଏ ବି ଗୋଟେ ବ୍ୟାଚ୍ ଉଠିଯିବ ସେଇ 60 ଦିନରେ, ଯଦି ଠିକ୍ ଟାଇମ୍ ଟେକିଂ ନେଇକି ଚିକ୍ସ ଛାଡ଼ିବା ଆଉ ପାଳନ କରିପାରିବେ ଠିକ୍। ଇଏ କଲର୍ରେ କ'ଣ ନିଜେ ନିଜେ ବିକି ପାରିବେ, ଆଉ ବ୍ରଏଲରରେ କ'ଣ ପେପରରେ ଯେଉଁ ରେଟ୍ ବାହାରୁଛି ସେଇ ରେଟ୍ ଅନୁସାରେ ବିକିବେ। ଏତିକି ହେଉଛି ଫରକ।
ଆଉ ଆପଣ କ'ଣ ସବୁ କରୁଛନ୍ତି ଏଠି?
ଆମର ମାଛ ଚାଷ କରୁଛି ପ୍ଲସ୍ ପନିପରିବା।
ମାଛ ଚାଷ ପ୍ଲସ୍ ପନିପରିବା। ଗଡ଼ିଆଟା ଆପଣଙ୍କର କେତେ ଅଛି?
ମୋର 1.5 ଏକର ଅଛି, ଦୁଇଟା ପୋଖରୀ ଅଛି।
ଦୁଇଟା ପୋଖରୀ ଅଛି। ହଁ, ହଉ ଚାଲନ୍ତୁ ଟିକେ ଦେଖିବା। ଏଇଟା ଆପଣଙ୍କର ଜାଗାଟା କେତେ ଏରିଆ ଅଛି?
ଏଇଟା 2 ଏକରକୁ ଟିକେ ଅଧିକ ଅଛି।
କରୁଛନ୍ତି ଆଉ ଦୁଇଟା ପୋଖରୀ କରୁଛନ୍ତି।
ପ୍ଲସ୍ ଦୁଇଟା ପୋଖରୀ ଅଛି।
ପୋଖରୀ ଦୁଇଟାର କେତେ ସାଇଜ୍ କେତେ ଅଛି?
ସାଇଜ୍ ଏଟା ଅଛି ଆମର 120 ଫୁଟର ଗୋଟେ ଅଛି 50 ଫୁଟ, ଆଉ ଗୋଟେ ଅଛି 60 ଫୁଟ।
ମାଛର ମାର୍କେଟ ଭ୍ୟାଲୁଟା ଟିକେ ଭଲ ରହୁଛି ସବୁଦିନ ପାଇଁ।
ହଁ।
ତ ୟାର ଯାଆଣ ପାଇଁ ଆପଣଙ୍କୁ ଯାଆଣ ପାଇବାରେ କିଛି ଅସୁବିଧା ହେଉଛି କି?
କିଛି ଅସୁବିଧା ନାହିଁ, ଆମେ ଫିସରରୁ ଯାଇକି ଯାଆଁଳ ନେଇ ଆସୁଛୁ।
ହୁଁ ହୁଁ ମାଛ କେଉଁ କେଉଁ ଭେରାଇଟି ରହୁଛନ୍ତି ସବୁ ମାଛ ଛାଡ଼ିଛନ୍ତି?
ଏ ଭାକୁଡ଼, ରୋଇ, ଆମର ମିର, ଆମର ଆଉ ବାହିର ମାଛ ଆମର ଯେଉଁ ରୂପଚାନ୍ଦି, ଏଇଭଳିଆ ସବୁ ମିକ୍ସ ଅଛି।
ହୁଁ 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 ତା ଭିତରେ ପୁଣି କିଛି ପରିବା ବି କରୁଛନ୍ତି ଆପଣ?
ପରିବା ଚାଲିଛି।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।